୬୦ରୁ ଉର୍ଦ୍ଧ୍ୱ ପଥଚାରୀଙ୍କୁ ନାକାବନ୍ଦୀ କଲା ଜଳେଶ୍ବର ପ୍ରଶାସନ। ରାଜ୍ୟ ସରକାର କାଲି ରାତିଠାରୁ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାକୁ ସିଲ୍ କରିଥିଲା ବେଳେ ଅବାଧରେ ଓଡ଼ିଶା ମଧ୍ୟକୁ ପଶ୍ଚିମବଙ୍ଗରୁ ବହୁ ଯାତ୍ରୀ ଚାଲି ଚାଲି ପଶି ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ଦେଖି ଜଳେଶ୍ବର ପ୍ରଶାସନ ସେମାନଙ୍କୁ ଅଟକାଇ ଜଳେଶ୍ୱରରେ ଥିବା କଲ୍ୟାଣ ମଣ୍ଡପରେ ରଖିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରହିଛି। ଏମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ବିଭିନ୍ନ ସଂଗଠନ ଆଗେଇ ଆସିଥିବାର ଦେଖିବାକୁ ମିଳିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
থেকে এসছি, এখন বর্তমান উড়িষ্যার বর্ডারে ফেসে আছি। আমরা যাব পূর্ব মেদিনীপুর, চণ্ডীপুর থানা।
ସାଇଡ଼କୁ ଯାও, ସବୁ ଲୋକ ପିକ୍ଚରଟା ଆସିବ।
আমরা বর্তমান এখান থেকে আর যেতে দিচ্ছে না। আমরা বহু কষ্টে পথ চলে চলে এসেছি।
ଜିଲ୍ଲାରୁ ଜିଲ୍ଲା ସିଲ୍ ହେଇଗଲା।
আমাদের খুব সমস্যা হচ্ছে।
ଯାଜପୁର ଯାଇପାରିବେନି।
আমাদের
ବେଙ୍ଗଲ ଯାଉଥିଲେ ଯାଉଛନ୍ତି।
শুভেন্দু অধিকারী পরিবহন মন্ত্রী এবং মমতা দিদি, আপনাদের বলছি, আমাদের একটু হেল্প করুন। দেখুন, আমরা এখন পায়ে হেঁটে হেঁটে যাচ্ছি।
ଯେହେତୁ ଆସିଲୁଣୁ ଭାରି, ଯେପର୍ଯ୍ୟନ୍ତ ଆମେ ଆସିଛୁ ସେ ପର୍ଯ୍ୟନ୍ତ, ଆମେ ଯେପର୍ଯ୍ୟନ୍ତ ଚାଲିକି ଯାଇପାରିବୁ ସେ ପର୍ଯ୍ୟନ୍ତ ଚାଲିକି ଯିବୁ। କିନ୍ତୁ ଆମ ପାଖରେ ମାଲିକମାନେ କୌଣସି ପ୍ରକାର ଆମକୁ ଖାଇବା ପିଇବା କୌଣସି ଜିନିଷ ଆମକୁ ଦେଲେ ନାହିଁ। ଯେହେତୁ ଆମେ ଚାଲି ଚାଲିକା ଦୁଃଖ କଷ୍ଟରେ ଆସିଛୁ, ରାସ୍ତାରେ ମୁଢ଼ି ଭାତ କୋଉଠି କ'ଣ ଖାଇକି ଆସିଛୁ ତାର କୌଣସି ଠିକ୍ ନାହିଁ। ପାଣି ମନ୍ଦେ ବି ରାସ୍ତାରେ ମିଳୁନାହିଁ। ଆମେ ବହୁତ କଷ୍ଟରେ ଆସିଛୁ। ଯଦି ଓଡ଼ିଶା ସରକାର ଆମ ପାଇଁ କିଛି କରିପାରେ, ସେଇଟା ଆମେ ବହୁତ ଉପକୃତ ହେବୁ। ମୁଁ ଏତିକି କହୁଛି। ଓଡ଼ିଶାକୁ ଆସିଛୁ, ଓଡ଼ିଶା ବର୍ଡ଼ରରେ ବର୍ତ୍ତମାନ ସିଲ୍ କରିଦେଇଛନ୍ତି। ଓଡ଼ିଶାରୁ ଏପଟକୁ ଆସିପାରିବେନି କି ଏପଟକୁ ଯାଇପାରିବେନି। ଓଡ଼ିଶା ବର୍ଡ଼ରରୁ ଚାଲି ଚାଲିକି ଏପର୍ଯ୍ୟନ୍ତ ଆସିଲୁଣୁ। କୋଉଠି ଆସିକି ଧର ଏଇଟା ଆଜ୍ଞା କେଉଁ ଜାଗା?
ଜଳେଶ୍ୱର।
ଜଳେଶ୍ୱର ପର୍ଯ୍ୟନ୍ତ ଚାଲିକି ଆସିଲୁଣୁ କଲିକତାରୁ। ଓଡ଼ିଶା ବର୍ଡ଼ରରେ ଏଠି ପୋଲିସ ଏମିତି ତଡ଼ିଲେ ଯେ ଆମେ ଏପଟ ଏପଟ ହେଇକି କୋଉଠି ଯୋଉଟା ଖାଇବୁ ବୋଲି ସେଠି ଗୋଟେ ବଜାର ଥିଲା, ସେଠି ବି ଖାଇପାରିଲୁନୁ। ଦୌଡ଼ି ଦୌଡ଼ିକି ଏପଟେ ପିଲା ଗୁଡ଼ାକୁ ସବୁ ଛାଡ଼ିକି ଆସିଛୁ। ଗୋଟେ ଛୁଆଟେ ଆମ ସାଥିରେ ଅଛି। କୌଣସି ଜିନିଷ ଆମେ ଖାଇବାକୁ ଗଲେ ସେଠି ପୋଲିସ ବି ତଡ଼ୁଛନ୍ତି। ସେଠିକାର ଲୋକମାନେ କହୁଛନ୍ତି ଯେ ଏଠିକି ଆସିବନି, ଆମେ ତମକୁ ବଜାର ଭିତରେ ପୂରେଇ ଦେବୁନୁ। ଗୋଡ଼େଇଲେ ବାଡ଼େଇବାକୁ ଯେ ଆମେ ଦୌଡ଼ିକି ପଳେଇ ଆସିଛୁ। ସେଠି ଖାଇବାକୁ ବି ଭଲରେ ପାଇଲୁନୁ। ଜଣେ ଦୁଇ ଜଣ କ'ଣ କାକୁଡ଼ି କିଲୋ ହେବ ଧରିକି ଆସିଛନ୍ତି, ସେତିକିରେ ଆମେ 24 ଜଣ ଲୋକ ସେଇଥିରୁ ଗୋଟେ ଗୋଟେ ଖାଇକି ଏପର୍ଯ୍ୟନ୍ତ ଆମେ ଚାଲି ଚାଲି ପହଞ୍ଚିଲୁଣୁ। ଏଣିକି ଯେତିକି ବାଟ ଚାଲିକି ଯାଇପାରିବୁ, ତାପରେ ଯାହା ଉପରବାଲା କରିବ।